କୃଷକ ସଂଗଠନର ଜଣେ ସକ୍ରିୟ କର୍ମକର୍ତ୍ତା ତଥା ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ଉପସଭାପତି କମରେଡ ସର୍ବେଶ୍ୱର ମିଶ୍ରଙ୍କୁ ମୁଁ ଅନୁରୋଧ କରିବି ଯେ ତାଙ୍କର ବକ୍ତବ୍ୟ।
ଅଲ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭାର କନଭେନସନରେ ଆଜିର ସଭାପତି, ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, କୃଷକ ସଭାର ରାଜ୍ୟ ଉପସଭାପତି ପୂର୍ଣ୍ଣବାବୁ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରତିନିଧିଗଣ, ଆମର 2 ଦିନର କାର୍ଯ୍ୟକ୍ରମ ରହିଛି। ଆଜି, ଆସନ୍ତାକାଲି 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲି ଆଉ କିଛି ସାଥୀ ମଧ୍ୟ ଏଠି ଯୋଗ ଦେବେ। କୃଷକ ସମସ୍ୟା ଉପରେ 2 ଦିନ ଧରି ଆଲୋଚନା ଚାଲିବ, ସଂଗଠନ, ଚାଷୀର ସମସ୍ୟା। ଏହି ଅବସରରେ ଆମର ସର୍ବଭାରତୀୟ ସମ୍ମିଳନୀ, କିଷାନ ସଭା ସମ୍ମିଳନୀ ପାଟନାରେ 15, 16, 17 3 ଦିନରେ ହେବ। ସେଠି ମଧ୍ୟ ଚାଷୀ ସମସ୍ୟା ଆଲୋଚନା ହେବ। ଚାଷୀର ଦୁଃଖ ସବୁବେଳେ କହିଲେ ନ ସରେ। ନିକଟରେ ଆପଣ ବାତ୍ୟା ଦାନା ଓଡ଼ିଶାରେ ହେଇଯାଇଛି। ବିଶେଷ କରି ମୋ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏ ଜିଲ୍ଲାରେ ଚାଷୀଙ୍କର ପ୍ରବଳ କ୍ଷତି ହେଇଛି। ଅନେକ ପାଚିଲା ଧାନ ପାଣିରେ ପଡ଼ି ରହିଛି। ଏବେ ରାଜ୍ୟ ସରକାର ନାଁକୁ କ୍ଷତିପୂରଣ ଦେବା ଡିକ୍ଲାର କରିଛନ୍ତି, କିନ୍ତୁ ଚାଷୀର ପନିପରିବା ଠାରୁ ଆରମ୍ଭ କରି ଧାନ ଚାଷ ସମ୍ପୂର୍ଣ୍ଣ ଯାଇଛି, ବହୁ ଗଛ ଭାଙ୍ଗିଛି। ତେଣୁ ଚାଷୀ ସମସ୍ୟା ସବୁବେଳେ ରହିଛି। ଆଉ ଗୋଟେ ସମସ୍ୟା ଚାଷୀର ସବୁବେଳେ ରହିଛି, ଦାଦନ ଏବଂ ଭାଗ ଚାଷୀ। ଭାଗ ଚାଷୀ ତା ନ୍ୟାଯ୍ୟ ପ୍ରାପ୍ୟ ପାଉନାହିଁ, ଧାନ ସେ ବିକ୍ରି କରିପାରୁନି, ମଣ୍ଡିରେ ସେ ବିକି ପାରିବ ନାହିଁ, ତାର ମିନିମମ୍ ସପୋର୍ଟ ପ୍ରାଇସ୍ ନାହିଁ। ଏ ସମସ୍ୟା ଗୋଟେ ରହିଛି। ଆଉ ଭାରତବର୍ଷର ଦୀର୍ଘ ଦିନ ଧରି ଯେଉଁ ଚାଲିଥିଲା ଚାଷୀ ଆନ୍ଦୋଳନ, ବିଭିନ୍ନ କୃଷକ ସଂଗଠନ ଦୀର୍ଘ 2 ବର୍ଷ ଧରି ଯେଉଁ ବସିଥିଲେ ଦିଲ୍ଲୀରେ, ହଜାର ହଜାର ଚାଷୀଙ୍କ ମୃତ୍ୟୁ ହେଲା ଏବଂ ଶେଷ ସରକାର ବାଧ୍ୟ ହେଲେ କଳା କୃଷକ ଆଇନ ପ୍ରତ୍ୟାହାର କରିବା ପାଇଁ। ଭାରତବର୍ଷ ଚାଷୀକୁ ସବୁ କର୍ପୋରେଟ୍ ହାଉସକୁ ବିକି ଦେବାର ନରେନ୍ଦ୍ର ମୋଦି ସରକାରର ଚକ୍ରାନ୍ତ। ସବୁବେଳେ ଚାହିଁଛି ଚାଷୀ କେମିତି ହଇରାଣ ହଉ, ଚାଷୀର ସମ୍ପତ୍ତିକୁ ଦଖଲ କରିବେ କର୍ପୋରେଟ୍ ହାଉସ୍। ଏ ସମସ୍ୟା ନେଇଛି। ଏ ସମସ୍ୟା ନେଇ ଆଗାମୀ ଦିନର ଚାଷୀ ଆନ୍ଦୋଳନ ମଧ୍ୟ ହେବ। ବିଭିନ୍ନ କୃଷକ ସଂଗଠନ ଏକଜୁଟ ହେଉଛନ୍ତି ଏବଂ ଚାଷୀ ଆନ୍ଦୋଳନ ଆଗକୁ କିଭଳି ଭାବରେ ଦୁର୍ବାର ହେବ, ତା ଆଗାମୀ ଦିନର କାର୍ଯ୍ୟକ୍ରମ କରିବ। ଏବଂ ମୋ ଦେହ ଶାରୀରିକ ଅସୁସ୍ଥ ଅଛି, ମୁଁ ବେଶୀ କିଛି କହୁନି, ଏତିକି ରହୁଛି। ଧନ୍ୟବାଦ।